ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମ ସହିତ ମଞ୍ଚରେ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲାର ଉପସଭାପତି ଶ୍ରୀ ଅଶୋକ ନାୟକ ମହୋଦୟ। ଆମ ସହିତ ଅଛନ୍ତି ଦଳ ତରଫରୁ ବ୍ଲକ କୋଅର୍ଡିନେଟର ସୋର ବ୍ଲକର କମଳାକାନ୍ତ ଘଡ଼େଇ ମହୋଦୟ। ଆମେ ସମସ୍ତ ଆମର ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆମ ସହିତ ଏଇଠି ଯୋଉ ବିଶିଷ୍ଟ ନେତୃମଣ୍ଡଳୀ ଆଜି ସୋର ନିର୍ବାଚନ ମଣ୍ଡଳୀରୁ, ସୋର ମ୍ୟୁନିସିପାଲିଟିରୁ ଆସି ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି, ହେଉଛନ୍ତି ଶ୍ରୀମତୀ ସସ୍ମିତା ଦାସ ମହୋଦୟା, ଭାଇସ୍ ଚେୟାରମ୍ୟାନ, ସୋର ମ୍ୟୁନିସିପାଲିଟି। ତାଙ୍କ ସହିତ ଅଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ, କାଉନସିଲର, ୱାର୍ଡ ନମ୍ବର 9, ସୋର ମ୍ୟୁନିସିପାଲିଟି। ଉର୍ମିଲା ରାଉତ ମହୋଦୟା, କାଉନସିଲର, ୱାର୍ଡ ନମ୍ବର 1, ସୋର ମ୍ୟୁନିସିପାଲିଟି। ରୀନା ରାଣୀ ସେଠୀ ମହୋଦୟା, କାଉନସିଲର, ୱାର୍ଡ ନମ୍ବର 2, ସୋର ମ୍ୟୁନିସିପାଲିଟି। ପବିତ୍ର ସେଠୀ ମହୋଦୟ, କାଉନସିଲର, ୱାର୍ଡ ନମ୍ବର 8, ସୋର ମ୍ୟୁନିସିପାଲିଟି। ତନୟା ରାଣୀ ମହାପାତ୍ର ମହୋଦୟା, କାଉନସିଲର, ୱାର୍ଡ ନମ୍ବର 14। ଲୋକନାଥ ରାଉତ ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ କାଉନସିଲର, ସୋର ମ୍ୟୁନିସିପାଲିଟି। ବିଶ୍ୱରଞ୍ଜନ ଦାସ ମହୋଦୟ, ଭାରତୀୟ ଜନତା ପାର୍ଟିର ଯୁବ ନେତା, ସୋର ମ୍ୟୁନିସିପାଲିଟିରୁ। ଶ୍ରୀ ଦେବୀରଥ ମହାପାତ୍ର ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀ କ୍ଷେତ୍ର ମୋହନ ସେଠୀ ମହୋଦୟ, ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତା। ଏ ସମସ୍ତ ନେତୃମଣ୍ଡଳୀ ଆଜି ସୋର ମ୍ୟୁନିସିପାଲିଟିରୁ ଆସି, ସୋର ନିର୍ବାଚନ ମଣ୍ଡଳୀରୁ ଆସି ବିଜୁ ଜନତା ଦଳରେ ଏଇଠି ସମ୍ମିଶ୍ରଣ ହେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା, ଅଭିନନ୍ଦନ କରିବା। ଏବଂ ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ତାଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଧନ୍ୟବାଦ। ନିର୍ବାଚନ ମଣ୍ଡଳୀର ଏମଏଲଏ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଏବଂ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଅନେକ ଭୋଟରେ ଜୟଯୁକ୍ତ ହେବେ, ଏହି ବାର୍ତ୍ତା ଆଜି ଏହି ବିଶିଷ୍ଟ ମିଶ୍ରଣ ପର୍ବରୁ ସ୍ପଷ୍ଟ ହେଉଛି। ଏହି ସମୟରେ ମୁଁ ଅନୁରୋଧ କରିବି, ଆମ ସହିତ ଶ୍ରୀ ଅଶୋକ ନାୟକ ମହୋଦୟ ଅଛନ୍ତି, ଦଳର ଉପସଭାପତି ବାଲେଶ୍ୱର ଜିଲ୍ଲାର, ସେ ତାଙ୍କର ବକ୍ତବ୍ୟ ରଖିବେ।
ସାର୍ ନମସ୍କାର। ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର, ଧନ୍ୟବାଦ। ଆଜି ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆମ ଦଳରେ ଯେ ଗତ ବିଧାୟକ ଯିଏ ଥିଲେ ତାଙ୍କୁ ହଟେଇକି ନବୀନ ପଟ୍ଟନାୟକର ହାତ ମୁଠାକୁ ଆହୁରି ମାନେ ଟାଣ କରିବା ପାଇଁ, ଦଳକୁ ଆହୁରି ସଶକ୍ତ କରିବା ପାଇଁ ଆମର ବିଧାୟକ ପ୍ରାର୍ଥୀ ମାଧବ ଧଳାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମ ସହିତ ହଁରେ ହଁ ମିଳେଇ ପାଦରେ ପାଦ ପକେଇ ଯେଉଁ କାଉନସିଲର, ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟିର ସମସ୍ତ ଯୁବ ନେତା ଆମ ସହିତ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ଏହି ଶୁଭକାମନା ଜଣାଉଛି ଯେ ଆଗାମୀ ଦିନର ଲଢ଼େଇ ଆମର ଏକତରଫା ଯେମିତି ହେବ ସେଭଳି ଭାବରେ ଉଦ୍ୟମ ଜାରି ରଖିବେ। ଏତିକି କହି ପୁଣି ଥରେ ଆପଣଙ୍କୁ ବିଦାୟ ନେଉଛି।
ମୁଁ ଅନୁରୋଧ କରିବି, ଆମ ସହିତ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ସୋର ମ୍ୟୁନିସିପାଲିଟିର 2022 ଇଲେକ୍ସନରେ ଆମକୁ ଲୋକ ଭୋଟ ଦେଇ କାଉନସିଲକି ପଠାଇଥିଲେ। ଆମେ ସୋର ମ୍ୟୁନିସିପାଲିଟିର ବିକାଶ ସେତିକି ପରିମାଣରେ ତ୍ୱରାନ୍ୱିତ କରିପାରିନାହୁଁ। ତେଣୁ ଆଜି ଆମେ ଦେଖୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜାଗାରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ସେ ବିକାଶମୂଳକ କାର୍ଯ୍ୟକୁ ଆମ ସୋର ମ୍ୟୁନିସିପାଲିଟିକି କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସୋର ମ୍ୟୁନିସିପାଲିଟିର ଆମେ ଚିନ୍ତା କରିଛୁ, ମାଧବ ଧଡ଼ାଙ୍କୁ ଆମେ ସମର୍ଥନ କରିବୁ। ମୋର ବକ୍ତବ୍ୟ ଏତିକି କହି ଶେଷ କରୁଛି।
ବହୁତ ଧନ୍ୟବାଦ। ଏହି ସମୟରେ ମୁଁ ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ କରୁଛି।